ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବିଭିନ୍ନ ନଦୀମାନଙ୍କରୁ କାଉଡ଼ିଆମାନେ ଶୈବପୀଠମାନଙ୍କରେ ଜଳଲାଗି ନିମନ୍ତେ ପାଣି ଭାର ନେଇ ଗନ୍ତବ୍ୟସ୍ଥଳକୁ ଧାଡ଼ି ଧାଡ଼ି ହୋଇଯାଉଥିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ ଶୈବପୀଠ ନିକଟ ଚିତ୍ରପଳା ନଦୀରୁ ସ୍ଥାନୀୟ ମାନସିକଧାରୀ କାଉଡ଼ିଆମାନେ ଜଳ ଉତ୍ତୋଳନ କରି କଳମିଶ୍ରୀ ପଞ୍ଚାୟତ ଦାମୋଦରପୁରଠାରେ ସ୍ଥାପିତ ଗୋରଖନାଥଙ୍କ ପୀଠରେ ଜଳଲାଗି କରିଥିଲେ। ଏଥିରେ ସାମିଲ ଶତାଧିକ କାଉଡ଼ିଆଙ୍କ ନିମନ୍ତେ ବିଭିନ୍ନ ସଂଗଠନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଥିଲା। ବହୁ ମହିଳା ଓ କୁନି କୁନି ପିଲା, ବାଳକ ବାଳିକାମାନେ ମଧ୍ୟ ପାଣି ଭାର ଆଣି ଜଳଲାଗି କରିଥିଲେ। ଏହି ଅଞ୍ଚଳରେ ନୂତନ ଭାବେ ଗୋରଖନାଥଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସ୍ଥାନୀୟ ମାନସିକଧାରୀ ଶ୍ରଦ୍ଧାଳୁମାନେ ପବିତ୍ର ଚିତ୍ରପଳା ନଦୀରୁ ଜଳ ଉତ୍ତୋଳନ କରି ବାବା ଗୋରଖଠାରେ ଜଳଲାଗି କରିଥିଲେ।
ଆପଣଙ୍କ ପରିଚୟ? ମୁଁ ହେଲି ପ୍ରତାପ କୁମାର ମିଶ୍ର, ଗୋରଖନାଥ ଗାଦିଙ୍କର ପୂଜକ। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜଳାଭିଷେକ କରାଯାଉଛି। ବହୁ ଗ୍ରାମବାସୀ ବୃନ୍ଦ ଓ ଭକ୍ତମାନେ ଏଠି ଜଳାଭିଷେକ କରୁଛନ୍ତି।
ଏ ତ୍ରିକୋଣଭୂମି ଅଞ୍ଚଳରେ ଗୋରଖନାଥ ମନ୍ଦିରର ଯେଉଁ ସ୍ଥାପନା ହେଇଛି, ତା'ର ମୁଁ ସେକ୍ରେଟାରୀ। ବହୁ ବାଧାବିଘ୍ନ ସହିତ ଏ ଚିତ୍ରୋତ୍ପଳା ନଦୀ ତଟରେଖାରେ ଅବସ୍ଥିତ ଏ ଗୋରଖନାଥ ମନ୍ଦିରର ଯେଉଁ ପୁନଃ ପ୍ରତିଷ୍ଠା ହେଇଛି, ପ୍ରାୟତଃ ଆଧ୍ୟାତ୍ମିକ ଲୋକ ଏଠି ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଜାଗ୍ରତ ହେଇଛି ଏବଂ ଲୋକ ଗୋରଖନାଥ ମନ୍ଦିର ପ୍ରତି ଅଧିକ ଆକୃଷ୍ଟ ହୋଇପଡ଼ିଛନ୍ତି। ଏ ମନ୍ଦିର ବହୁ ବାଧାବିଘ୍ନ ସହ୍ୟ କରି ମନ୍ଦିରକୁ ଉପସ୍ଥାପନା କରିଛୁ, ତିଆରି କରିଛୁ। ବହୁତ କଷ୍ଟ ବି ସହିବାକୁ ପଡ଼ିଛି। ଆଉ ଏ ତ୍ରିକୋଣଭୂମି ଅଞ୍ଚଳର ସମସ୍ତ ଗ୍ରାମବାସୀ, ପ୍ରାୟତଃ 4-5ଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ, ଅଖଣ୍ଡ ଅବଦାନ ଆମକୁ ଏ ପରିସ୍ଥିତିରେ ଆଜି ପହଞ୍ଚାଇ ପାରିଛି।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।